ଆଜି ଦିଲ୍ଲୀକୁ ମିଳିଲା ବଡ ଭେଟି। ରାଜଧାନୀକୁ ୪,୫୦୦ କୋଟି ପରିଯୋଜନା ଦେଲେ ମୋଦୀ ସରକାର। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଫୋକସରେ ବିଶ୍ୱବିଦ୍ୟାଳୟ, ମେଟ୍ରୋ କରିଡର ଓ ବସ୍ତି ବାସିନ୍ଦା ରହିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ୪,୫୦୦ କୋଟି ଟଙ୍କା ଭେଟି ଦେଇଛନ୍ତି ବସ୍ତି ବାସିନ୍ଦାଙ୍କୁ ଏବଂ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଅଶୋକ ବିହାରରେ ନିର୍ମାଣ ହୋଇଥିବା କ୍ୱାର୍ଟରର ଚାବି ବାଣ୍ଟିଛନ୍ତି ମୋଦୀ। ତେବେ ସହରୀ ପୁନଃ ବିକାଶ ପରିଯୋଜନାର ଉଦ୍ଘାଟନ କରିବା ସହ ଗରିବଙ୍କୁ ବାଣ୍ଟିଛନ୍ତି ଘର। ସେହିପରି ଭର୍ଚୁଆଲ ମୋଡ୍ରେ ଦ୍ୱାରକାଠାରେ ସିବିଏସ୍ଇର ନୂତନ କୋଠା ଲୋକାର୍ପଣ ଓ ନଜଫଗଡ଼ର ରୋଶନପୁରାରେ ବୀର ସାବରକର କଲେଜ ନିର୍ମାଣ ପାଇଁ ଶିଳାନ୍ୟାସ ମଧ୍ୟ ସ୍ଥାପନ କରିଛନ୍ତି। ତେବେ ଏହା ପୂର୍ବରୁ ବସ୍ତି ବାସିନ୍ଦାଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ଆଜି ଦିଲ୍ଲୀକୁ ମିଳିଲା ବଡ ଭେଟି। ରାଜଧାନୀକୁ ୪,୫୦୦ କୋଟି ପରିଯୋଜନା ଦେଲେ ମୋଦୀ ସରକାର। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଫୋକସରେ ବିଶ୍ୱବିଦ୍ୟାଳୟ, ମେଟ୍ରୋ କରିଡର ଓ ବସ୍ତି ବାସିନ୍ଦା ରହିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ୪,୫୦୦ କୋଟି ଟଙ୍କା ଭେଟି ଦେଇଛନ୍ତି ବସ୍ତି ବାସିନ୍ଦାଙ୍କୁ ଏବଂ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଅଶୋକ ବିହାରରେ ନିର୍ମାଣ ହୋଇଥିବା କ୍ୱାର୍ଟରର ଚାବି ବାଣ୍ଟିଛନ୍ତି ମୋଦୀ। ତେବେ ସହରୀ ପୁନଃ ବିକାଶ ପରିଯୋଜନାର ଉଦ୍ଘାଟନ କରିବା ସହ ଗରିବଙ୍କୁ ବାଣ୍ଟିଛନ୍ତି ଘର। ସେହିପରି ଭର୍ଚୁଆଲ ମୋଡ୍ରେ ଦ୍ୱାରକାଠାରେ ସିବିଏସ୍ଇର ନୂତନ କୋଠା ଲୋକାର୍ପଣ ଓ ନଜଫଗଡ଼ର ରୋଶନପୁରାରେ ବୀର ସାବରକର କଲେଜ ନିର୍ମାଣ ପାଇଁ ଶିଳାନ୍ୟାସ ମଧ୍ୟ ସ୍ଥାପନ କରିଛନ୍ତି। ତେବେ ଏହା ପୂର୍ବରୁ ବସ୍ତି ବାସିନ୍ଦାଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ।